ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଟମାଟୋ ଖଟା, ପୁରା ଭୋଜି ଷ୍ଟାଇଲର ଟମାଟୋ ଖଟା। ଏବେ ଟମାଟୋ ଦର ପୁରା ଖସି ଆସିଛି। ଆମର ଏଠି ମିଳୁଛି 10 ଟଙ୍କାରେ 1 କେଜି ଟମାଟୋ। ଆସନ୍ତୁ ଆଜି ବନେଇବା ପୁରା ଭୋଜି ଷ୍ଟାଇଲର ଟମାଟୋ ଖଟା। ଆଜିକାଲି ପ୍ରାୟ ଭୋଜିରେ ବି ଟମାଟୋ ଖଟା ଉଠିଗଲାଣି। ବିଭିନ୍ନ ପ୍ରକାର ନୂଆ ନୂଆ ଡିଜାଇନର ଖଟା ଏବେ ପ୍ରସ୍ତୁତ ହେଉଛି। କିନ୍ତୁ ପୁରୁଣା କାଳରେ ସେଇ ଯେଉଁ ଭୋଜିରେ ଟମାଟୋ ଖଟା ହୁଏ, ତାର ଯେଉଁ ସ୍ୱାଦ, ଯେଉଁ ଖୁସବୁ କେବେ ବି ଭୁଲି ହେବନି। ତେବେ ଆସନ୍ତୁ ଆଜି ମୁଁ ଆପଣଙ୍କୁ ସେଇ ସିକ୍ରେଟ ମସଲା, ସେଥିରେ କେଉଁ ସିକ୍ରେଟ ମସଲା ପଡ଼ିଲେ ଟମାଟୋ ଖଟା ପୁରା ମହ ମହ ବାସେ, ସେଇ କଥା ଆଜି ଆପଣଙ୍କୁ ଜଣେଇବି। ଆପଣଙ୍କର ଏକା ଥରକେ ପରଫେକ୍ଟ ଖଟା ପ୍ରସ୍ତୁତ ହେଇଯିବ। ତେବେ ଆସନ୍ତୁ ଡେରି ନକରି ପ୍ରସ୍ତୁତ କରିବା ଭୋଜି ଷ୍ଟାଇଲର ଟମାଟୋ ଖଟା। ଏ ଦେଖନ୍ତୁ, ମୁଁ ଏତେ ସାରା ଟମାଟୋ ଏଠି ରଖିଛି, ଖଟା ବନେଇବି। ପ୍ରଥମେ ଆସନ୍ତୁ ଟମାଟୋକୁ କାଟି ରଖିବା। ଟମାଟୋକୁ ବାସ୍ ରଫଲି କାଟି ଦିଅନ୍ତୁ। ଇଏ ସବୁ ଟମାଟୋ କଟା ହେଇଗଲା। ସବୁ ଟମାଟୋ କଟା ହେଇଗଲା। ଆସନ୍ତୁ ଏଥର ଖଟା ପ୍ରସ୍ତୁତ କରିବା। କଢ଼ାଇ ଗରମ କରିବା ଆଉ କଢ଼ାଇରେ ନେଇଯିବା ସୋରିଷ ତେଲ। ତେଲରେ ମିଶାଇ ଦିଅନ୍ତୁ ଟିକେ ହେଙ୍ଗୁ, 3-4ଟି ଶୁଖିଲା ଲଙ୍କା ମିଶାନ୍ତୁ ଏବଂ ଟିକେ ପଞ୍ଚ ଫୁଟଣ ଫୁଟାଇ ଦିଅନ୍ତୁ। ଖଟାରେ ଭୃସଙ୍ଗ ପତ୍ର ହେଉଛି ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ତେଣୁ ଫୁଟଣ ଫୁଟିଗଲା ପରେ ଢେର ସାରା ଭୃସଙ୍ଗ ପତ୍ର ମିଶାଇ ଦିଅନ୍ତୁ। ଭୃସଙ୍ଗ ପତ୍ର ଚଟକି ଗଲା ପରେ ମିଶାନ୍ତୁ କଞ୍ଚା ଲଙ୍କା। ମୁଁ ଟିକେ ତୀଖା ଖଟା ଖାଇବାକୁ ପସନ୍ଦ କରେ, ତେଣୁ ମୁଁ ମିଶାଉଛି ବହୁତ ସାରା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେହି ଅନୁପାତରେ କଞ୍ଚା ଲଙ୍କା ମିଶାନ୍ତୁ। କଞ୍ଚା ଲଙ୍କା ଭାଜି ହେଇଗଲା ପରେ ମିଶାନ୍ତୁ ଅଦା ବଟା ବା ଜିଞ୍ଜର ପେଷ୍ଟ। ମୁଁ ଏଠି ବିନା ପିଆଜ ରସୁଣର ବନାଉଛି। ଆପଣ ଯଦି ପିଆଜ ରସୁଣ ଖାଉଥାନ୍ତି, ତେବେ ରସୁଣ ବଟା ନିଶ୍ଚୟ ଆଡ଼୍ କରନ୍ତୁ।
ଅଦା କଷି ହେଇଗଲା ପରେ ଆସନ୍ତୁ ମିଶାଇବା କିଛି ବେସିକ୍ ଗୁଣ୍ଡ ମସଲା, ଯେମିତି ଲଙ୍କାଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ, ସେମିତି 1 ଚାମଚ ଜିରା ଗୁଣ୍ଡ ଏବଂ 1 ଚାମଚ ଧନିଆ ଗୁଣ୍ଡ। ଅଧା ଚାମଚ ହଳଦୀ ଗୁଣ୍ଡ ବି ମିଶାନ୍ତୁ। ପୁରା ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷିଦେବା। ଏ ଦେଖନ୍ତୁ, ମସଲାରୁ ସବୁ ତେଲ ସେପାରେଟ୍ ହେଇଗଲାଣି। ତା ମାନେ ମସଲା ମୋର ଏବେ ରେଡି। ଏବେ ଆସନ୍ତୁ କଟା ଟମାଟୋ ମିଶାଇ ଦେବା। ମୁଁ ଟିକେ ଟମାଟୋର କ୍ୱାଣ୍ଟିଟି ଅଧିକା ନେଇଛି, ତେଣୁକରି ଏକାଥରକେ ଜାଗା ହେବନି କଢ଼େଇରେ। ତ ଏ ଟମାଟୋ ଟିକେ ସନ୍ତୁଳିଲା ପରେ ପୁଣି ଆଉ ଏକ୍ସଟ୍ରା ଟମାଟୋ ମିଶାଇବା। ଟମାଟୋ ଖଟା ଜଲ୍ଦି ଖରାପ ହେବନି, ଫ୍ରିଜରେ ରଖିଲେ 15 ଦିନରୁ ମାସେ ପର୍ଯ୍ୟନ୍ତ ରହିବ। ତେଣୁ ମୁଁ ଟିକେ ଟେଷ୍ଟି ଖଟା ବନାଉଛି ନା, ଟିକେ ଅଧିକ କରି ବନେଇ ଦେଉଛି। 15 ଦିନ ମାସେ ପର୍ଯ୍ୟନ୍ତ ଭୋଜି ଖଟା ଖାଇଲା ଭଳିଆ ଅନୁଭବ କରିବି। ସେଥିପାଇଁ ଟିକେ ଅଧିକ ମାତ୍ରାରେ ମୁଁ ଖଟା ବନେଇ ଦେଉଛି। ଧୀରେ ଧୀରେ କରି ମୁଁ ସବୁ ଟମାଟୋ ଆଡ଼୍ କରିଦେଲି। ଏବେ ଢକ୍କନ କଭର କରିଦିଅନ୍ତୁ। ଟମାଟୋ ଆଉ ଟିକେ ସଫ୍ଟ ହେଇଯାଉ, ତାପରେ ଯାଇକି ଲୁଣ ଦେବା। ଏବେ ଆସନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିସହିତ ମିଶାନ୍ତୁ ଚିନି। ଯେତିକି ମିଠା ଆପଣ ପସନ୍ଦ କରିବେ, ସେହି ଅନୁପାତରେ ଚିନି ମିଶାନ୍ତୁ। ଟମାଟୋ ଖଟା ଟିକେ ମିଠା ହେଲେ ଭଲ ଲାଗିବ, ତେଣୁ ମୁଁ ଟିକେ ଅଧିକ ଚିନି ନେଉଛି। 2 ଛୋଟ ବାଉଲ ଚିନି ମିଶାଇଦେଲି। ଆପଣ ଯଦି କମ୍ ମିଠା ଖାଇବାକୁ ଚାହିଁବେ, ତେବେ କମ୍ ଚିନି ଆଡ଼୍ କରିବେ। ଚିନି ମେଲ୍ଟ ହେଲେ ଆଉ ଟିକେ ପାଣି ବାହାରିବ, ଆଉ ସେ ପାଣି ସବୁ ବି ଆମକୁ ଶୁଖେଇବାକୁ ପଡ଼ିବ। କଭର କରିଦିଅନ୍ତୁ। ଆଞ୍ଚ ବି ଟିକେ ସ୍ଲୋ କରିଦେବା, ଚିନି ସବୁ ମେଲ୍ଟ ହଉ। ଚିନିରୁ ପାଣି ବାହାରି ଆସିଲାଣି। ଏବେ ଆସନ୍ତୁ ମିଶାଇବା ଖଜୁରୀ କୋଳି ବା ଡେଟ୍ସ। ଟମାଟୋ ଖଟାରେ ଖଜୁରୀ କୋଳିର ସ୍ୱାଦ ବହୁତ ବଢ଼ିଆ ଲାଗେ, ତେଣୁ ଖଜୁରୀ କୋଳି ମିଶାନ୍ତୁ। ଏବେ ଆସନ୍ତୁ ମିଶାଇବା କିଛି କିସମିସ୍। ଟମାଟୋକୁ ଆସନ୍ତୁ ଏପଟ ଚୁଲାକୁ ନେଇଯିବା, ଆଉ ଏପଟେ ଆସନ୍ତୁ ବନେଇବା ଆମର ଭୋଜି ଷ୍ଟାଇଲର ସିକ୍ରେଟ ମସଲା।
ସିକ୍ରେଟ ମସଲାରେ ବେଶୀ କିଛି ନାହିଁ, ମିଶାନ୍ତୁ ଟିକେ ଜିରା, ଗୋଟା ଜିରା, କିଛି ଇଲାଇଚି ମିଶାନ୍ତୁ। ଆଉ ସବୁଠାରୁ ମୁଖ୍ୟ ଜିନିଷ ହେଲା ଡାଲଚିନି, କିଛି ଡାଲଚିନିର ଟୁକୁଡ଼ା। ଏସବୁକୁ ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ଏଥିରେ ଭଜା ଡାଲଚିନିର ଫ୍ଲେଭର ହିଁ ପୁରା ଖଟାକୁ ମହକାଇ ଦେବ। ଏଇ ହେଉଛି ଏହାର ସିକ୍ରେଟ ମସଲା। ଆପଣ ଭାବୁଥିବେ ସିକ୍ରେଟ ମାନେ ବହୁତ କିଛି ଗୋଟେ ଇମ୍ପୋର୍ଟାଣ୍ଟ ମସଲା ପକେଇବେ। ଇମ୍ପୋର୍ଟାଣ୍ଟ ନିଶ୍ଚିନ୍ତ, ଯାହା ପାଇଁ ଆମର ରେସିପି ଟେଷ୍ଟି ବନିବ ସେ ଇମ୍ପୋର୍ଟାଣ୍ଟ ନିଶ୍ଚିନ୍ତ। ତ ଏହି ରେସିପିରେ ଡାଲଚିନି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍, ଯାହାକୁ ମୁଁ କହିଥିଲି ସିକ୍ରେଟ ମସଲା। ଏସବୁ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟରେ କାଢ଼ିଦେବା। ଏହି ମସଲା ସବୁ ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡ କରିଦେବା। ଟମାଟୋ ଖଟା ଅଲମୋଷ୍ଟ ରେଡି ହେଇ ଆସିଲାଣି। ଏବେ ଆସନ୍ତୁ ମିଶେଇବା ଧନିଆ ପତ୍ର। ଢେର ସାରା ଧନିଆ ପତ୍ର ମିଶେଇ ଦିଅନ୍ତୁ। ଏବେ ଖଟା ଯେତିକି ଠିକ୍ ଅଛି, ଥଣ୍ଡା ହେଲେ ଆଉ ଟିକେ ଠିକ୍ ହେଇଯିବ। ଆଉ ଶେଷରେ ମିଶାଇବା ଆମର ସିକ୍ରେଟ ମସଲା। ଏମିତିରେ ସିକ୍ରେଟ ମସଲା ଆଉ ସିକ୍ରେଟ ହେଇକି ରହିନି, ମୁଁ କହିସାରିଛି ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଏବେ ଆସନ୍ତୁ ମିଶାଇଦେବା। ଇଏ ମସଲା ପଡ଼ିବା ମାତ୍ରେ ପୁରା ମହକିଲା ଭୋଜି ଭୋଜି। ସିକ୍ରେଟ ମସଲା ପକାଇବା ପରେ ପୁରା ଘର ମହକିଲାଣି, ଭୋଜିର ଅନୁଭୂତି ମନେ ପକେଇଦେଲାଣି। ୱାଓ! ଆଞ୍ଚ କରିବା ବନ୍ଦ। ଭୋଜି ଷ୍ଟାଇଲ ଟମାଟୋ ଖଟା ରେଡି। ଆଞ୍ଚରୁ ଓହ୍ଲାଇ ଦିଅନ୍ତୁ। ଆସନ୍ତୁ ଭୋଜି ଷ୍ଟାଇଲ ଟମାଟୋ ଖଟା ସର୍ଭ କରିବା। ପୁରା ମହକୁଛି ଭୋଜି ଭୋଜି ଭୋଜି। ଆଉ କୁଆଡ଼େ ଭୋଜି ଖାଇବାକୁ ଯିବାନି, ଘରେ ବନେଇବା ଆଉ ଖାଇବା। ଶେଷରେ ଗୋଟେ ଭୁର୍ସଙ୍ଗରେ ଗାର୍ନିଶ କରନ୍ତୁ। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ଭୋଜି ଷ୍ଟାଇଲର ଟମାଟୋ ଖଟା। ସିକ୍ରେଟ ମସଲା ଆଉ ସିକ୍ରେଟ ହେଇକି ରହିନାହିଁ। ଆପଣ ନିଶ୍ଚୟ ବନାନ୍ତୁ, ଦେଖିବେ ଆଙ୍ଗୁଳି ଚାଟି ଚାଟି ଖାଇବେ ଏହି ଭୋଜି ଷ୍ଟାଇଲର ଟମାଟୋ ଖଟା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭୋଜି ଷ୍ଟାଇଲର ଏହି ଟମାଟୋ ଖଟା ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।